ରାଷ୍ଟ୍ର ବିରୋଧୀ ଦଳ ଏବଂ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ଯେଉଁଭଳି ଭାବରେ ଆମ ଭାରତ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି, କେତେବେଳେ ତାଙ୍କୁ ରାଷ୍ଟ୍ରପତ୍ନୀ ଭାବେ ଆଖ୍ୟା ଦିଆଯାଉଛି ତ କେତେବେଳେ ଅନ୍ୟ କିଛି କହି ତାଙ୍କୁ ପୋର୍ ଲେଡି କହି, ବୋରିଂ ଲେଡି କହି ତାଚ୍ଛଲ୍ୟ କରାଯାଉଛି। ଇଏ ଆମ ସର୍ବବୃହତ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ପକ୍ଷେ ଏକ ଅଶୁଭ ସଂକେତ ଅଟେ। ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତିର ସଂକେତ ଅଟେ। ଭାରତୀୟ ରାଜନୀତିରେ ଇତିହାସରେ ଏମିତି କେବେ ହେଇନଥିଲା ଯେଉଁ ଭଳିଆ କଂଗ୍ରେସ ଦଳ ଆଚରଣ କରୁଛନ୍ତି। କଂଗ୍ରେସ ଦଳ ଯେତେବେଳେ କ୍ଷମତାସୀନ ଥିଲେ, ସେତେବେଳେ ସେମାନେ ଆଦିବାସୀଙ୍କର ଉପରେ, ଆଦିବାସୀମାନଙ୍କର ଆଶୀର୍ବାଦରେ, ଆଦିବାସୀ ମା ଭଉଣୀଙ୍କର ଆଶୀର୍ବାଦରେ ହିଁ ବିଜୟ ଲାଭ କରିଥିଲେ ଏବଂ ବହୁତ ସମୟ ଧରି ଦେଶକୁ ଶାସନ କ୍ଷମତା ପାଇବାର କରିବାର ସୁଯୋଗ ପ୍ରାପ୍ତ କରିଥିଲେ। କିନ୍ତୁ ଆଜି ST, SC, OBC ସମସ୍ତଙ୍କୁ ପୋର୍ ଲେଡି କହି, ବୋରିଂ ଲେଡି କହି, ସେ କିଛି ପଢ଼ିନାହାନ୍ତି କହି, କେତେବେଳେ ରାଷ୍ଟ୍ରପତ୍ନୀ କହି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା, ତାଚ୍ଛଲ୍ୟକର ମନ୍ତବ୍ୟ ଦେବା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପକ୍ଷେ ଶୁଭଙ୍କର ନୁହେଁ। ଇଏ କେବଳ ଖାଲି ଏତିକି ନୁହେଁ, ଆମେ ସ୍ଥଳ ବିଶେଷରେ ବହୁ ସମୟରେ ଦେଖିଛେ, ବହୁବାର ଦେଖିଛେ ଯେ କଂଗ୍ରେସର ମୁଖିଆମାନେ, କଂଗ୍ରେସର ନେତୃତ୍ୱମାନେ କିଭଳି ଦେଶକୁ, ଦେଶବାସୀକୁ କେମିତି କେଉଁ ହିସାବରେ ସେମାନେ, କେଉଁ ନଜରରେ ସେମାନେ ଦେଖି ଆସୁଛନ୍ତି। ସେମାନେ ହିନ୍ଦୁ ଧର୍ମ ଉପରେ ମଧ୍ୟ କଠୋର ଶବ୍ଦ କହି ହିନ୍ଦୁ ଧର୍ମକୁ ଆକ୍ଷେପ କରିଛନ୍ତି। ସେମାନେ ସବୁ ଧର୍ମକୁ ଆକ୍ଷେପ କରିବାରେ କେବେ ST, SC, OBC ସମସ୍ତଙ୍କୁ ପଦଦଳନ କରିବାକୁ ଭୁଲୁନାହାନ୍ତି। ଆଜି କୋଟି କୋଟି ଆଦିବାସୀ ମା ଭଉଣୀଙ୍କର ହୃଦୟ ଆଜି କାନ୍ଦୁଛି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ସମାଜ ଆଜି କାନ୍ଦୁଛି। ଆଦିବାସୀ ସମାଜକୁ ଯିଏ ରିପ୍ରେଜେଣ୍ଟେସନ୍ କରିଥିଲା, ଦେଶର ମାନେ ଯିଏ ସର୍ବ ମାନେ ଇଏ ନାଗରିକ, ତାଙ୍କୁ ଏଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ଦେଶବାସୀ କେବେ ବି ଭୁଲିବେ ନାହିଁ। ଏହାର କେବଳ ଭାରତୀୟ ଜନତା ପାର୍ଟି ନୁହଁ, ସାରା ଆଦିବାସୀ ସମାଜ ଏବଂ ସମସ୍ତ ନାଗରିକ ଏହାର ଉଚିତ ଜବାବ ଦେବେ, କଡ଼ା ଜବାବ ଦେବେ।